ଲତା ଦାସ, ଆମ ଘର ଅଳତଳଙ୍ଗ। ଆମେ ତ ଏମିତି ଗାଈ ଗୋରୁ ବାନ୍ଧୁଛୁ, ମେଣ୍ଢା ବାନ୍ଧିଥିଲୁ। ରାତି 12ଟା ସୁଦ୍ଧା ଦେଖିକିରି ଗଲୁ, ସବୁ ଶୋଇଥିଲେ। ତାପରେ ଯାଇ ଶୋଇଲୁ। ସକାଳୁ ଉଠିକି ଆସିକି ଯେତେବେଳେ ମେଣ୍ଢା ବୋବେଇଲେ, ମୁଁ କହିଲି ଦେଖିବା କ'ଣ ହେଇଛି। ଆମର ବି ଏଠି ଚୋରି ହେଉଛି ତ, ଆମେ କହିଲି କ'ଣ ଚୋରି କରି ନେଇ ଯାଇଛନ୍ତି। ଦେଖିଲା ବେଳକୁ ଆଇଲା ବେଳକୁ ସବୁ ବଡ଼ ବଡ଼ ମେଣ୍ଢା 10ଟା ଯାକ ପଡ଼ିଛନ୍ତି, ପନ୍ତ ବିଜୁଳା ବାହାରିକିରି ପଡ଼ିଛି। ମୁଁ ସେଇଠୁ ଫେର ଦୌଡ଼ି ଗଲି ଘରକୁ ଡାକିବାକୁ। ମୁଁ କହିଲି ସବୁ କିଏ ମାରିଦେଇଛି, ଆଉ ଦୌଡ଼ି ଆସ। ଆଉ ଆମ ଦିଅର ଥିଲା, ଯା, ଆମ ପୁଅ ଝୁଅ ସବୁ ଦୌଡ଼ା ଦୌଡ଼ି ହେଇକି ଆଇଲେ। ଆସିକି ଦେଖିଲା ବେଳକୁ ତ ସେ ସବୁ ପଡ଼ିଛନ୍ତି ଆଉ।
କେତେଟା ମେଣ୍ଢା ରଖିଥିଲ, କେତେଟା ମରିଲା?
50ଟା ଖଣ୍ଡେ ମେଣ୍ଢା ରଖିଥିଲୁ ଆଉ 10ଟା ମରିଯାଇଛନ୍ତି। ଆଉ ପୁରାପୁରି ଛାଲ ଛାଡ଼ି ଯାଇଥିଲା 5ଟା ଖଣ୍ଡେ, ତାଙ୍କୁ ସେମିତି ଦେଇଦେଲୁ। ଆଉ ଏଥିରେ ବି 3 4ଟା ଅଛନ୍ତି। ଡାକ୍ତର ଆଉଛି, ଆଜି ବି ଔଷଧ ପତ୍ର ଦେଇଯାଇଛି।
ଭାଇ, ତମ ନାଁ କ'ଣ?
ବିଷ୍ଣୁ ଦାସ।
କ'ଣ ହେଇଛି ମେଣ୍ଢା ଏମିତି ତମର?
ଏମିତି ରାତି ହେଲେ 12ଟା ବେଳେ ଦେଖିକି ଶୋଇଲୁ, ସେ ତାପରେ ତ ରାତିରେ ଏମିତି ହେଇଛି ଆଉ ଅବସ୍ଥା। ଆଉ ସବୁ ମେଣ୍ଢା ଦେଖିଲାକୁ 10ଟା ମେଣ୍ଢାକର ସବୁ ଅନ୍ତ ବିଜୁଳା ବାହାରୁଛି ଆଉ।
କେତେ ରାତିରେ ମେଣ୍ଢା ଦେଖିଥିଲ ଥିଲା ବୋଲି?
12ଟା ରାତିରେ ଦେଖିଥିଲୁ।
ଥିଲା?
ଥିଲା।
ଆଚ୍ଛା, ମେଣ୍ଢା ଏଇଠି କିଏ ଖାଇଛି, କ'ଣ କରିଛି ଜାଣିପାରୁଛ କିଛି?
ତ ଜଣା ପଡୁନି ଆଉ।
କିଛି ଧ୍ୱଂସ ନଂସନ କିଛି ତ କାହିଁ ସେମିତି ଚିହ୍ନ କିଛି ନାହିଁ।
ନା। ଆଉ ଏମିତି ସବୁ ଏଇ ମେଣ୍ଢାରୁ ଭାଇ ଚଳଉ ଆଉ ଏଇ ମେଣ୍ଢାରୁ ଚଳଉ ଆଉ।
ଏଇ ମେଣ୍ଢାରୁ ଏଇ ମେଣ୍ଢା ହଁ।
ଏଇ ମେଣ୍ଢା ଜଗାଜଗି କରିକି ଏମିତି ଗୋଟେ ଗୋଟେ ବିକିକି ଚଳଉ ଆଉ।
ଆଉ ଇଏ ଗୁହାଳ ତ ଏମିତି ତମର ଏଇ ଯୋଉ ମେଣ୍ଢା ରଖିଛ, ମେଲା ହେଇଛି, ଯଦି ବିଲୁଆ ଫିଲୁଆ ପଶିଯିବ, ଏଇପଟେ ପଶିଛି କାହିଁକି?
ଏମିତି ଗୁହାଳ
ଡାଉଟ୍ କରୁଛ, ବିଲୁଆ ଫିଲୁଆ ପଶିକି ମାରିଛି କି ନା କ'ଣ?
ସେମିତି।
ତ କିଛି ଫାଙ୍କା ହେଇନି, ପଶିବ ଆଉ।
କିଛି ଫାଙ୍କା ହେଇନି।
ହଁ।
NK Media, most trusted social media.